ଦର୍ଶକ ବନ୍ଧୁ, ଯଦି ଆପଣଙ୍କର 2026 ଆପଣଙ୍କର ଯଦି ବହୁତ ଲକି ଆପଣଙ୍କୁ, ମାନେ ମୁଁ କହିବି, ଯଦି ଆପଣଙ୍କର 276 ଏଇ ପ୍ଲାନ୍ଟି ଅଛି, ଏଇଟା ଗୋଟେ ହେଉଛି ଆକ୍ସନ୍ ପ୍ଲାନ୍। ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ 2 2 ଅଛି, 7 ଅଛି, 6 ଅଛି, ଏ ତିନିଟା ନମ୍ବର ଅଛି, ଆପଣ ବିଶେଷ କିଛି ଧ୍ୟାନ ଦେବା ଦରକାର ନାହିଁ। ଆପଣଙ୍କର ମୂଳାଙ୍କ ଆଉ ଭାଗ୍ୟାଙ୍କ ଯଦି 2 6 ବି ଆସୁଛି କିମ୍ବା ସେଥିରେ କୌଣସି 7 ଅଛି, ଡେଟ୍ ଅଫ୍ ବାର୍ଥରେ ଓଭରଅଲି ଆପଣଙ୍କର 7 ଅଙ୍କ ଅଛି, 6 ଅଙ୍କ ଅଛି, 2 ଅଙ୍କ ଅଛି, ଆପଣଙ୍କର ମୂଳାଙ୍କ କି ଭାଗ୍ୟାଙ୍କର ଆସୁ କି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଭିତରେ 2 7 6 ଅଙ୍କ ଥାଉ, ଆପଣଙ୍କ ପାଇଁ 2026 ବହୁତ ହି ଖାସ୍ ହେବାର ଅଛି। ଆପଣ ଯଦି କିଛି ଆକ୍ସନ୍ ନେବାକୁ ଚାହୁଁଛନ୍ତି, ଟିକେ ଡିସିସନ୍ ନେବା ପାଇଁ ଟିକେ ଭାବିଚିନ୍ତି କି ଡିସିସନ୍ ନିଅନ୍ତୁ। ଦେଖିବେ, ଆପଣ ଯାହା ବି କିଛି ଡିସିସନ୍ ନେବେ, ଆପଣଙ୍କ ପାଇଁ ସେଇଟା କେତେ ଫ୍ରୁଟଫୁଲ୍ ହେବ। ଆଉ ଦେଖିବେ, ଆପଣମାନେ 2026ରେ ଯଦି ଆକ୍ସନ୍ ଆପଣଙ୍କର କେଇଠି ନା କେଇଠି ଠିକ୍ ୱେରେ ନେଉଛନ୍ତି, ତ ଆପଣଙ୍କ ପାଇଁ ବହୁତ ହି ଫ୍ରୁଟଫୁଲି ହେବ ଆଉ ଆପଣଙ୍କୁ କେଇଠି ନା କେଇଠି ସେଥିରେ ସକ୍ସେସଫୁଲ୍ ମିଳିବ। କେଇଠି ନା କେଇଠି ଆପଣ ସେଥିରେ ସକ୍ସେସଫୁଲ୍ ହେଇପାରିବେ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ମୁଁ ଯାହା ବି କହୁଛି ଆପଣମାନେ ଭଲ ଭାବରେ ଶୁଣନ୍ତୁ, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ 2 7 6 ଚନ୍ଦ୍ରମା, କେତୁ, ଶୁକ୍ରଙ୍କ ଅଙ୍କ ଅଛି, 2026 ଆପଣଙ୍କ ପାଇଁ ଗୋଟେ ବରଦାନ। ଆଉ ଆପଣ ଭାବି ଚିନ୍ତିକି ଟିକେ ଡିସିସନ୍ ନେବେ, ରାଇଟ୍ ୱେରେ ଡିସିସନ୍ ନେବେ। ଆପଣଙ୍କ ଡିସିସନ୍ ଯେମିତି ଆପଣ ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ସେ କାମ ପାଇଁ ରାଇଟ୍ ହେବା ଦରକାର ଆଉ ପରଫେକ୍ଟ ହେବା ଦରକାର ଯେ ଆପଣ ସେ କାମକୁ କରିପାରିବେ, ଆଚିଭ୍ କରିପାରିବେ। ହୁଏତ ଆମେ ସବୁବେଳେ ଆମର ଡିସିସନ୍ କେତେବେଳେ ବି ଗଲତ ହେଇପାରେ, କେତେବେଳେ ବି ଠିକ୍ ହେଇପାରେ। ତ ଆମେ ଡିସିସନ୍ କେଇଟା ନେଉଛେ, ସେଇଟା କେଇଠି ନା କେଇଠି ରେଫର କରେ ଆମ ଉପରେ। କିନ୍ତୁ ଆମେ ବହୁତ ସମୟରେ ଦେଖିବା, ଆମକୁ ଇଣ୍ଟ୍ୟୁସନ୍ ଆସେ ବା ଆମକୁ ଜଣା ପଡ଼ିଯାଏ ଯେ ଆମେ ଯଦି ଆମକୁ ଗୋଟେ ଭଗବାନ ଦେଖାନ୍ତି, ରାସ୍ତା ଦେଖାନ୍ତି, ଆଉ ଆପଣ ଯଦି ସେଇ ରାସ୍ତାରେ କେଇଠି ନା କେଇଠି ଚାଲି ଯାଉଛନ୍ତି, ଆପଣଙ୍କୁ କେଇଠି ନା କେଇଠି ସକ୍ସେସ୍ ମିଳିଯାଏ। ତ କେଇଠି ନା କେଇଠି ଆପଣଙ୍କର 2 7 6 ଯଦି ଲାଇନ୍ ଅଛି ଆଉ ଯଦି ଆପଣ କୌଣସି ଡିସିସନ୍ ନେଉଛନ୍ତି ଆପଣଙ୍କ ଲାଇଫରେ, ମାନେ ଆପଣଙ୍କ ଜୀବନରେ ଆପଣ ଯଦି କୌଣସି ଡିସିସନ୍ ନେଇ ନେଉଛନ୍ତି, କେଇଠି ନା କେଇଠି ଆପଣ 2026ରେ ଏଇ ଡିସିସନ୍ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ଆଉ କାହିଁକି ନା ଆକ୍ସନ୍ ପ୍ଲାନ୍ ଅଛି, ଆପଣମାନେ ବସିବେନି, ଆକ୍ସନ୍ ନେବେ ତା ପ୍ରତି, ଯାହାଫଳରେ ଆପଣଙ୍କ ଲାଇଫରେ ନା ବହୁତ ବଡ଼ ଚେଞ୍ଜମେଣ୍ଟ ଆସିବ, ବହୁତ ହି ବଡ଼ ଚେଞ୍ଜମେଣ୍ଟ ଆସିବ ଆଉ ବହୁତ ଆପଣ ଆଗକୁ ଯିବେ। ଦର୍ଶକ ବନ୍ଧୁ, ମୁଁ ଏହା ବି କହିବାକୁ ଚାହୁଁଛି, ଯଦି ଆପଣ ଏଇ କାମ ପାଇଁ ଆକ୍ସନ୍ ନେଉଛନ୍ତି, କେଇଠି ନା କେଇଠି ଆପଣଙ୍କର 2026ରେ ଆକ୍ସନ୍ ପ୍ଲାନ୍ ଅଛି ଆଉ ଆପଣ ଡିସିସନ୍ ବି ନେଇଛନ୍ତି ଆପଣଙ୍କ କ୍ୟାରିୟର ପାଇଁ ଆଉ ଆକ୍ସନ୍ ନେଉଛନ୍ତି, ଆପଣଙ୍କ ଲାଇଫରେ ଆପଣ 2026ରେ ସବୁଠୁ ବେଶୀ ଗ୍ରୋଥ୍ ଦେଖିବାକୁ ପାଇବେ। ସବୁଠୁ ବେଶୀ ଗ୍ରୋଥ୍ ଆପଣଙ୍କୁ ଦେଖିବାକୁ ମିଳିବ ଆଉ 2026 ବି ଆପଣଙ୍କ ପାଇଁ ବହୁତ ଖାସ୍ ରହିବ, ଆପଣଙ୍କର ଯଦି 2 7 6 ଅଛି, ଆପଣଙ୍କର ଆକ୍ସନ୍ ପ୍ଲାନ୍ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଅଛି। ଜୟ ମାତାରାନୀ।